So hi guys, welcome back to my new video. ଆଉ ବର୍ତ୍ତମାନ ମୁଁ ଆଜି ଆସିଛି ଯାଜପୁର ରୋଡ଼। ଯାଜପୁର ରୋଡ଼ରେ ଆସିଥିଲି, ମାନେ ଗୋଟେ କାମ କରୁଛି ଯାଜପୁର ରୋଡ଼ରେ। ପ୍ଲାଣ୍ଟ କାମ ତ ସେ କରୁନି, ପ୍ଲାଣ୍ଟ କାମଟା ଟିକେ ବନ୍ଦ ହେଇଯାଇଛି, ପ୍ଲାଣ୍ଟ କାମ କରୁନି। ଆଉ ମୁଁ ଏବେ ଆସିଥିଲି ଯାଜପୁର ରୋଡ଼, ଗୋଟେ କାମ ବୁଝା ହେଇଛି କାମ ମୋ ପାଇଁ, ସେଟା କାମଟା କରୁଛି। ଆଉ ମାନେ ମୁଁ ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋତେ ବହୁତ ପିଲା କହିଲେ କ'ଣ ୟୁଟ୍ୟୁବ୍ ବ୍ଲଗ୍ ଏମିତି ମାନେ କହୁଛନ୍ତି, ମାନେ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ମୋତେ କହୁଛନ୍ତି କ'ଣ ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓ ବନଉଛୁ ଏମିତି ସେମିତି। ଆଉ ମାନେ ସେଥିପାଇଁ ମୋତେ ଟିକେ ମାନେ ଭଲ ଲାଗୁନଥିଲା, ମୁଁ ସେଥିପାଇଁ ଭିଡ଼ିଓ କରୁନଥିଲି। ତାପରେ ମୁଁ ପଛରେ ଭାବିନି କି ଯେତେବେଳେ ମୋ ପାଖରେ କେହି ମାନେ ସପୋର୍ଟ କରୁନଥିଲେ ସେତେବେଳେ ମୁଁ ଭିଡ଼ିଓ କରୁଥିଲି। ଏବେ ମୋତେ 150 ଜଣ ସପୋର୍ଟ କଲେଣି, ତ ମୁଁ କାହିଁକି ଭିଡ଼ିଓ କରିବିନି? ତ ଫ୍ରେଣ୍ଡ, ଏବେ ମୁଁ ଭାବି ସାରିଛି ମୁଁ ଡେଲି ଏବେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ବି କରନ୍ତୁ। ତ ଏବେ ମୁଁ ଆସିଥିଲି ରୋଡ଼, ଆଉ ଗୋଟେ ମାନେ ମୁଁ ଗୋଟେ ଠେଲାରେ ଗୋଟେ ଫଳ ବିକ୍ରି କରୁଛି। ଆଉ ଗୋଟେ ଦେଖ, ଏଇଟା ଆମ ସେଇ ଦୋକାନ, ମାନେ ଏଇଟା ରୁମ୍ରେ ଏଇଟା ଅଛି। ମୁଁ ଏବେ ସରିଲାଣି, ଏବେ ମୁଁ ମାନେ ବିକ୍ରି ସରିଲାଣି, ସକାଳୁ ଆସିଥିଲି, ଏବେ ସରିଲା, ଏବେ ଯିମି। ଆଉ ମାନେ କାଲି ହେଉଛି, ତେବେ ଯିବା ଦେଖିବା କ'ଣ ମାନେ ଟ୍ରେନ୍ରେ ଯିବା। ଆଉ ଏ ଫଳଟା ନାଁ କ'ଣ ଜାଣିଥିବେ, ଦେଖିପାରୁଥିବେ ଏ ଫଳଟା କ'ଣ କହିବେ, କମେଣ୍ଟ କରି କହିବେ, ଯଦି ଜାଣିଛନ୍ତି କମେଣ୍ଟ କରି କହିବେ। ଆଉ ଆକୁ ଏମିତି ଖାଆନ୍ତିନି, ଆଉ ମାନେ ତା ଛଡ଼ାନ୍ତି, ସେଇଟା ତା ଭିତରେ ଯାହା ଅଛି ସେଇଟା ଖାଆନ୍ତି। ତ ଟିକେ ଟ୍ରାଏ କରିଦେବା, ଆପଣ ବି ଟିକେ ଜାଣିବେ। ଏଇଟା ମାନେ ଦୁଇଟା ହାତ ଛଡ଼େଇବା କଥା, ମୁଁ ମାନେ କ୍ୟାମେରାଟା ଧରିଛି ନା, ସେଥିପାଇଁ ଏମିତି ଛଡ଼େଇ ଦେଉଛି। ତ ଏଇଟା ମାନେ ପଛରେ ଦେଖିବା। ତ ଏବେ ଯିବା ଦେଖିବା, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ଏବେ ଯିବା। ଏଠି ମୁଁ ରୁମ୍ରେ ଅଛି, ଏଠୁ ମୁଁ ଚାଲିକି ଯିବି 1 କିଲୋମିଟର ଷ୍ଟେସନ୍ ପାଖକୁ। ତ ଓକେ, ଯିବା ଏବେ ବାହାର ଦେଖିବା, ବାହାର ମାନେ ଗାଡ଼ି ଫାଡ଼ି ସବୁ ଯାଉଛି, ଚାଲନ୍ତୁ ତ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କାଳୀ ପୂଜା ପାଇଁ ସବୁ ପୁରା ରେଡ଼ି ହେଇସାରି ଡେକୋରେସନ୍ ହେଇସାରିଲାଣି। ଫ୍ରେଣ୍ଡସ୍, ଏବେ ମାର୍କେଟକୁ ଯାଇଥିଲି, ମାର୍କେଟରୁ ଟିକେ ପରିବାପତ୍ର ନେଇକି ଆଇନି। ଆଉ ମାର୍କେଟ ମାନେ ପ୍ରବଳ ଜାମ୍ ଅଛି, କାହିଁକିନା କାଲି ହେଉଛି ଦୀପାବଳି, ଯେ ମାନେ ପୁରା ବାଣ ଫାଣ କିଣା ହେଉଛି, କିଣୁଛନ୍ତି ସବୁ ଲୋକ, ପୁରା ପ୍ରବଳ ଜାମ୍ ଅଛି ମାର୍କେଟ, କାହିଁକିନା କାଳୀ ପୂଜା ବି ଆସୁଛି। ଆଉ ସବୁ ଡେକୋରେସନ୍ ଫେକୋରେସନ୍ ହେଉଛି, ମାନେ ପ୍ରବଳ ଜାମ୍ ହେଉଛି ମାର୍କେଟ। ଆଉ ମାର୍କେଟରେ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରିନି, ପରିବାପତ୍ର ସବୁ ନେଇକି ଆଇନି, କାହିଁକିନା ସଂସାରିକ ଲୋକ, ପରିବାପତ୍ର ନ ନେଲେ ହେବନି, ଘରେ ଘର ଚଳିପାରିବନି, ସେଥିପାଇଁ ପରିବାପତ୍ର ଟିକେ ନେଇକି ଆଇନି। ଏବେ ଯିବା ଷ୍ଟେସନ୍ ପଳେଇବା, ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଖିଣା ଅଛି ଗୋଟେ ମନ୍ଦିର ପାଖରେ ଅଛି ଷ୍ଟେସନଟା ମୋ ପଛପଟରେ, ତ ଏପଟରେ ପଳେଇବା, ନା ସେପଟେ ଯାଇନି ହେବନି, କାହିଁକିନା ସେପଟେ ମାର୍କେଟ ପ୍ରବଳ ଜାମ୍ ଅଛି। ଏବେ ଷ୍ଟେସନକୁ ପଳେଇବା। ଓକେ, ଯିବା ଯେ ଟିକେ ଦେଖିଦିଅନ୍ତୁ ମୁଁ କ'ଣ ଆଣିଛି, ଟିକେ ଦେଖିଦିଅନ୍ତୁ। ଦେଖିପାରୁଥିବେ